କାର୍ତ୍ତିକ ବେହେରା।
କ'ଣ କହିବେ, ମାଆଙ୍କର ଏଠି କେମିତି ଆସ୍ଥାନ ଥିଲା, ମା କେମିତି ଆସିଥିଲେ?
କହୁଛି ଶୁଣନ୍ତୁ ଆପଣ। ଆମର ବୋପା ଗୋସି ବାପା ଅମଳରୁ ରମ୍ଭାବିଲିଟି ଅଛି ଗାଦି। ଆମେ ଆସିକି ରହିଲୁ କଲରାଝରଠି, ସେଠି ବି ଅଛି ସେ ମଙ୍ଗଳା ମାଙ୍କର ଗାଦି। ମୋ ବାହାଘର ପରେ ପରେ କିଛି ବର୍ଷ ଟିକେ ଗୋଟେ ଫାଷ୍ଟ ପୁଅ ବି ମୋର ମରିଗଲା। କାହିଁକି ନା ମୋତେ ଯେତେବେଳେ ନିର୍ଦ୍ଦେଶ ହେଲା, ମୁଁ ଏ କାମ କରିବାକୁ ରାଜି ପଡ଼ିଲିନି। ଯେତେବେଳେ ଏ କାମ କଲି, ପୁଅଟିଏ ଝିଅଟିଏ ଆସିକି ଗୁହାରିଆ ପଡ଼ିବାରୁ ଏ ଅନୁମତି ମିଳିଲା, ଏତକ ଚାଲିଛି।
ମାଆଙ୍କର କେମିତି କ'ଣ ପୂଜା ବିଧି ରହେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି କ'ଣ ପୂଜା ବିଧି ରହେ?
ସକାଳୁ ଶୁକୁଲି ଭୋଗ ହେଉଛି, ନଡ଼ିଆ, କଦଳୀ, କ୍ଷୀର, ଯିଏ ଯାହା ଦେଲା ପୂଜା ହେଲା। ଦ୍ୱିପହରକୁ ସେଇ କେତେବେଳେ ସମୟ ମିଳିଲା ତ ଶଙ୍କୁଡ଼ି ଭୋଗ କଲି, ନହେଲେ ସଂକ୍ରାନ୍ତି ସେଇ ଶଙ୍କୁଡ଼ି ଭୋଗ ହେବ, ଅନ୍ନ ଭୋଗ।
ମାଆଙ୍କର କେମିତି କ'ଣ ଭକ୍ତମାନଙ୍କର କେମିତି ଆସ୍ଥାନ ଆସେ, ଭକ୍ତମାନେ କେମିତି କ'ଣ ଆସନ୍ତି?
ନାଇଁ, ଭକ୍ତମାନେ କିଏ ପୁରୀରୁ ଆଇଲା, କିଏ ଚନ୍ଦନପୁରରୁ ଆଇଲା, କିଏ କୁଆଡ଼ୁ ଆସିଲା, କାହାକୁ ଆମର ଦାବି ନାହିଁ କି କାହାକୁ କିଛି କହିବାର ନାହିଁ। ତାଙ୍କ ମନ ଇଚ୍ଛା ସିଏ ପୂରଣ କଲା। କିଏ ଆସିଲା ତା ନିଆଁରେ ଚାଲିଲା, କିଏ ପାଦୁକ ଟିକେ ପାଇକି ଆରୋଗ୍ୟ ହେଲା, ଏମିତିଆ ଚାଲିଛି ଆଉ।
ମାଆଙ୍କର ସବୁ ଇଏ ରହେ କେମିତି, ପର୍ବ ସବୁ କୋଉ କୋଉ ମାନେ ଦିନ ମାନେ ପଡ଼େ?
ଆଶ୍ୱିନ ମାସକୁ ଚୈତ୍ର ମାସ 2ଟା ମାସ ପର୍ବ ଆଉ।
ଆଶ୍ୱିନ ମାସରେ କୋଉ ପର୍ବ ହୁଏ?
ଆଶ୍ୱିନ ମାସରେ ନିଶା ରାତିରେ ଯିବ ଗାଧେଇବାକୁ, କୁମାର ପୂର୍ଣ୍ଣିମା ଦିନ ମଙ୍ଗଳବାର ଦିନ 5 ପାଳି ଯାକ ବାହାରିବ କି 4 ପାଳି ଯଦି ପଇଲା ବାହାରିବ। କୁମାର ପୂର୍ଣ୍ଣିମା ଦିନ ଦିନ ବେଳେ ବାହାରିବ। ଏଇଭଳିଆ କାମ ହବ ଯେ ସେଦିନ ଝାମୁ ନୁହଁ, ଏ ଅନ୍ନଛତ୍ର ଟିକେ ହେଉଛି, 5 ଜଣ ମୁହଁ ଧୋଇକି ତା ପ୍ରସାଦ ପାଇକି ଯାଉଛନ୍ତି ଆଉ।
ଆଉ ଚୈତ୍ର ପୂର୍ଣ୍ଣିମାରେ କେମିତି କ'ଣ ସବୁ?
ଚୈତ୍ର ପୂର୍ଣ୍ଣିମାରେ ଏଇଠି ଆଜି ତାର ଝାମୁ ଚଲା ହେଲା, ମାସ ଯାକ ଦୋଳ ପୂର୍ଣ୍ଣିମାଠୁ ବାହାରିଲା, ବୁଲିକି ଭୋଗ ଖାଇଲା, ନେଉଟ ପୂର୍ଣ୍ଣିମାକୁ ଝାମୁ ଚଲା ସରିଲା ଆଉ।
କେମିତି କ'ଣ ମାଆଙ୍କର ମହିମା କେମିତି କ'ଣ ଅଛି?
ଆପଣ ଭକ୍ତମାନେ ଜାଣିବେ, ମୁଁ କିଛି କହିପାରିବିନି କି ମୁଁ କିଛି ଆଇତ ଉପରେ ସେତେବେଳେ ରହିପାରୁନି ଆଜ୍ଞା।
ସେଠି ଆପଣଙ୍କ କିଛି ଅନୁଭୂତି ଥିବ ମାଆଙ୍କ ପାଖରେ, ମାଆଙ୍କୁ କେବେ ଦର୍ଶନ କରିଥିବେ, ଦେଖିଥିବେ?
ହଁ, ଦର୍ଶନ କରିଛି।
ଏ ଅନୁଭୂତିଟା।
ଦର୍ଶନ କଲେ ସୁଦ୍ଧା ମୋର ସେତକ ବିଶ୍ୱାସ ରହୁନଥିଲା। ସେତିକି ବିଶ୍ୱାସ ଆସିବାରୁ ସେ କର୍ମ କରିବାକୁ ପଡ଼ିଲା।
ଅନୁଭୂତି କେମିତି, କିଛି ଅନୁଭୂତି ଥିବ କହିବେ।
ଅନୁଭୂତି ହେଲି କେମିତି, ମୋର ପୁଅଟି ମରିଯିବାରୁ ଅନୁଭୂତି ହେଲି, ମୁଁ ଏତକ ଶାସ୍ତି ପାଇଲି। ସେତକ କରିବାରୁ ପୁଅଟିଏ ଝିଅଟିଏ।
ପରିଚୟଟା ହେଉଛି ବିନନ୍ଦିନୀ ଜେନା।
କ'ଣ କହିବେ, ଯୋଉ ମାଆଙ୍କର କେମିତି କ'ଣ ସବୁ କହିବେ?
ମାଆଙ୍କର ଆସିଲେ ଆସିକି ବର୍ଷେ ପାଖାପାଖି ହେଲାଣି ମାଆଙ୍କ ପାଖକୁ ଆସୁଛି। ମା ଯାହା କହନ୍ତି ସବୁ ଟିକେ ବିଶ୍ୱାସରେ ରହୁଛି, ଆଉ ବିଶ୍ୱାସରେ ରହିବ, କିନ୍ତୁ ଭକ୍ତି ଦ୍ୱାରା ରହିବ।
ଠିଆ ହ, କିଛି ଭୟ କରିବା ଦରକାର ନାହିଁ।
ଏଙ୍କୁ ଠାକୁରଙ୍କୁ ଡାକୁଛି।
ମୁଣ୍ଡିଆ ମାର ସମସ୍ତେ।
ଠାକୁରଙ୍କ ଜାଗାଟା କେମିତି ଉନ୍ନତି ହୁଅନ୍ତା, ଭଲ ହୁଅନ୍ତା ଆମେ ଚାହୁଁଛୁ।
ଆରେ ଝାମୁ ଚଲା ହେଲା, କ'ଣ କହିବେ ମାଆଙ୍କ ବିଷୟରେ, କେମିତି କ'ଣ?
ଝାମୁ ଚାଲ ତ ଆଜ୍ଞା ଏ ବର୍ଷ ନୂଆକିନା ମାଆଙ୍କର କଲେ, ନୂଆକିନା ଆରମ୍ଭ କଲେ, ଆଉ ଭକ୍ତି ସବୁ ଆସିଥିଲେ, ତାଙ୍କର ଭକ୍ତି ଜଣା ପଡ଼ିବ ଏବକାର ସବୁ।
ଆପଣ ଅନୁଭୂତି କିଛି ଏମିତି ଅନୁଭୂତି କିଛି ଥିବ?
ହଁ, ଯାହା ଭାବିଛି ତା ହବ ବୋଲି ଭାବିକି ଆସିଥିଲି।
ମାଆଙ୍କର ଅନୁଭୂତି।
ଆସିଲା ବେଳକୁ ତ ମା ଛାଡ଼ିଗଲେ, ଟିକେ ଡେରି ହେଇଗଲା ମୁଁ ଆସିବାଟା, ତେଣୁ ମା ଛାଡ଼ିଗଲେ। ମା ଯାହା କହିଥାନ୍ତେ, ଯାହା କହୁଛନ୍ତି ସବୁ ଲାଗୁଛି।
ଆଜିକା ଯୁବପିଢ଼ି କ'ଣ କହିବେ, ଆଧୁନିକ ଯୁଗରେ ଏ ଯେଉଁ ପରମ୍ପରାକୁ ଲୋକ ଭୁଲି ଯାଉଛନ୍ତି, କ'ଣ କହିବେ ତା ବିଷୟରେ?
ଆଧୁନିକ ଯୁଗରେ ଲୋକ ଭୁଲି ଯାଉଛନ୍ତି କ'ଣ କି, ଦିଅଁ ଦେବତା ସେତେବେଳେ ମାନୁନଥିଲେ। ଏବେକାର ବହୁତ ଗୁଣିଗାରଡ଼ି ଦିଅଁ ଦେବତା ବେଶୀ ହେଉଛି। ମୋ ଅନୁଭବରେ ମୁଁ ଜାଣିଛି, ମୁଁ ଦିଅଁ ଭକ୍ତି ମୁଁ ବହୁତ ରହିଛି। ଝିଅର ଗୋଟେ ଜିନିଷ ହଜିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ଠାକୁର କହିଥିଲେ ଆରପାଳି ମଙ୍ଗଳବାର ଦିନ କହିଥିଲେ ତୁ ନିଶ୍ଚିନ୍ତ ପାଇବୁ, କିନ୍ତୁ ମୁଁ ପାଇନାହିଁ।
ଆପଣ ମାଆଙ୍କୁ କେତେ ବିଶ୍ୱାସ କରନ୍ତି?
ମୁଁ ମାଆଙ୍କୁ ପୁରା ତ ରହିଛି, ସବୁ ଠାକୁର, ମା ବୋଲି ନୁହଁ, ସେ ସବୁ ଠାକୁର। ମୁଁ ଚଣ୍ଡେଶ୍ୱର ଯାଏ, ବାବାଙ୍କୁ ଯାହା ମାଗିଛି ବାବା ତାହା ଦେଇଛନ୍ତି। ଏଠି ବି ଆସିଛି, ମାଆଙ୍କୁ ଡାକିକି କହିକି ଯାଇଥିଲି ଝିଅର ଟିକେ ଉନ୍ନତି ହଉ ବୋଲି, ଉନ୍ନତି ହେଇଛି। କିନ୍ତୁ କାଲି ଟିକିଏ ଦୃଶ୍ୟ କ'ଣ ଟିକେ କାମୁଡ଼ି ଦେଲା ବୋଲି ଟିକେ ଅଭିମାନ ଠାକୁର ସିଆଡ଼ୁ ଭିଡ଼ିଲେ ମୋତେ ବୋଧେ, ମୋଠି ଟିକେ ରହେ ତ ଉଗ୍ରମା, ତେଣୁକରି ସିଆଡ଼ୁ ଟିକେ ଟାଣିଲେ ବୋଧେ ରହିଗଲି ଆଉ।
ବାଧ୍ୟ ହେଇକି ଏଠିକି ଟାଣି ହେଇକି ଆସିଲି। ମୁଁ କହିଲି ଯାଏଁ ଟିକେ ମାଆଙ୍କର ଡୋରି କ'ଣ ଅଛି।
ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ?
ହଁ, ମାଆଙ୍କୁ ଦର୍ଶନ କଲି, ମୁଣ୍ଡିଆ ମାରିଲି। ତାଙ୍କ ବାବା କହିଲେ, ମୁଁ କହିଲି ଭଣ୍ଡେଇ ଦେଲେ ମା? ନା ନା, କିଛି ଭଣ୍ଡେଇ ନାହାନ୍ତି, ସବୁ ଦେଇଛନ୍ତି। ଏଠି ମା ଦେଇଛନ୍ତି। ମୁଁ ଆସୁ ଆସୁ ଫୋପାଡ଼ି ଦେଲେ ଆଜ୍ଞା, ଇଏ ଫୋପାଡ଼ି ଦେଲେ ଯେତେବେଳେ ମୁଁ ପାଇଛି। ଭାଗ୍ୟରେ ଥିଲେ ମିଳେ କି କ'ଣ, ମୁଁ ସେ କଥା ଜାଣିନି। ମା ଯାହା ଦେଇଛନ୍ତି ନେଇକି ଯାଉଛି ଘରର ଉନ୍ନତି ପାଇଁ।
ମୋର ନାମ ଲିଙ୍ଗରାଜ ପଲେଇ, ଗୌରଚନ୍ଦ୍ରପୁର ଗ୍ରାମବାସୀ ଜଣେ।
କ'ଣ କହିବେ, ଯେଉଁ ମାଆଙ୍କର ଝାମୁଯାତ୍ରା କେମିତି କ'ଣ ହୁଏ, କେବେଠୁ ଆସ୍ଥାନ ଥିଲା, କେମିତି କ'ଣ?
ଏଇ ଗ୍ରାମ ବହୁତ ପୂର୍ବତନ ଗ୍ରାମ। ଏଇ ଗ୍ରାମରେ ମଙ୍ଗଳାର ମହିମା ଭଲ ଆଗରୁ ଥିଲା, କିନ୍ତୁ ଲୋକମାନଙ୍କର ସେତେବେଳେ ଯେଉଁ ଆମର ପୂର୍ବ ପରମ୍ପରା ଅନୁଯାୟୀ ଯାନିଯାତ୍ରା ଠାକୁରଙ୍କର ବହୁତ ଠାକୁରାଣୀର ହେଉଥିଲା। ଏବେ ଏଇ ବର୍ଷ ନୂତନ ଭାବରେ କାଳସୀ କାର୍ତ୍ତିକ ସେମାନେ ଝାମୁ ଚଲାଟା ଆରମ୍ଭ କରିଥିଲେ।
କେମିତି କ'ଣ ହୁଏ, କେତେ ଦିନ ଆଗରୁ କେମିତି କ'ଣ ହୁଏ ସବୁ?
ଇଏ ବହୁ ପୁରାତନ, ପ୍ରାୟ 100 ବର୍ଷ ପୂର୍ବର ଗାଁ। ଏ ମଙ୍ଗଳା ବି ବହୁ ଦିନର। ସେ ଗାଁରେ ମଙ୍ଗଳା ବି ଆଗରୁ ପୂଜା ପାଉଥିଲେ। ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସି ସେମାନଙ୍କର ଯେଉଁ ସେତେବେଳର ମାନେ ଝଡ଼ା ଫୁଙ୍କା, ଏ ଯେଉଁ ଭୟଭ୍ରାନ୍ତି ଆସି ଦେବତାଙ୍କୁ ମାନୁଥିଲେ।
ଆଜିକା ଯୁବପିଢ଼ି ମାନେ ଯେଉଁ ଏ ଇଏକୁ ଭୁଲି ମାନେ ଇଏ କରିଦେଉଛନ୍ତି, କ'ଣ କହିବେ ତା ବିଷୟରେ? ଠାକୁର ମୋତେ କେତେ ବିଶ୍ୱାସ ରହିବା ଦରକାର?
ଆଜିକା ଯୁଗପିଢ଼ିରେ ଏ ଯେଉଁ ବିଜ୍ଞାନ ଯୁଗ ବାହାରିଲା, ବିଜ୍ଞାନ ଯୁଗରେ ଆଜିକା ଯୁଗରେ ତ ସମସ୍ତେ ବିଜ୍ଞାନ ଉପରକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତଥାପି ଏଇ ମାଆଙ୍କର ଯେଉଁ ପରମ୍ପରା କିଛି ଅଛି ଲୋକ, ଯେଉଁଟାକି ଆଧ୍ୟାତ୍ମିକ ହୋମ ଯଜ୍ଞ ଏ ଜିନିଷରେ ବି କିଛି ଜିନିଷ ସକ୍ସେସ୍ ହେଉଛି।
ଆପଣ ନିଜେ ଝାମୁରେ ଚାଲିଲେ, କ'ଣ କହିବେ ତା ବିଷୟରେ, କେମିତି କ'ଣ ଥିଲା ଅନୁଭୂତି?
ମୁଁ ଝାମୁରେ ଯେଉଁ ଚାଲିଲି, ମୋତେ ବି କିଛି ଯେଉଁ ନିଆଁ ଭିତରେ ଚାଲିବାରେ ଜଣାପଡ଼ିଲା ନାହିଁ କିଛି କଷ୍ଟ। ଯେମିତି ପ୍ଲେନ୍ରେ ଯିବା କଥା ସେମିତି ଜଣାପଡ଼ିଲା। ଗଲି, ମୋତେ କିଛି କଷ୍ଟ ଜଣାପଡ଼ିଲା ନାହିଁ।
ଆପଣ ସେମିତି କିଛି ଅନୁଭୂତି ଥିବ କି କିଛି ମନସ୍କାମନା ଥିବ, ମାଆଙ୍କ ପାଖରେ କିଛି ମନସ୍କାମନା ଥିବ, କିଛି ପୂରଣ ହେଇଥିବ, କିଛି ଅନୁଭୂତି?
ହଁ, ମୋର ଶରୀର ଅସୁସ୍ଥ ଅଛି, ଭଗବାନ ମାଆଙ୍କ କୃପାରୁ ମୋତେ ଭଲ ଲାଗୁଛି। ତେଣୁ ମୁଁ ମାଆଙ୍କୁ ବିଶ୍ୱାସ କରୁଛି।
ଆଜିକା ଯୁବପିଢ଼ି ବାର୍ତ୍ତା କ'ଣ ଦେବେ ମାଆଙ୍କ ଉପରକୁ ନେଇକି, ଠାକୁରଙ୍କୁ ବିଶ୍ୱାସ କରିବା ଉପରେ କ'ଣ କହିବେ?
ଆଜିକା ଯୁବପିଢ଼ିକି ସେମାନେ ଏଇ ଯେଉଁ ଯୁବ ସମାଜ ପିଲାମାନେ, ସେମାନେ ବିଜ୍ଞାନ ଯୁଗରେ ବିଜ୍ଞାନ କାମ କରନ୍ତୁ, ତଥାପି ମାଆଙ୍କୁ କିଛି ବିଶ୍ୱାସ କରନ୍ତୁ। ସେ ମାଆଙ୍କ ମାନେ ଶାନ୍ତି ଶୃଙ୍ଖଳାରେ ବିଶ୍ୱାସ କଲେ ବି ମା' କିଛି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମମତା ପଲେଇ।
କ'ଣ କହିବେ, ମାଆକୁ ଆପଣ କେତେ କ'ଣ ବିଶ୍ୱାସ କରନ୍ତି, କେମିତି?
ମାଆଙ୍କୁ ବିଶ୍ୱାସ କରୁଛୁ ଆମେ, ମାନସିକ କରୁଛୁ। ମୋ ସ୍ୱାମୀଙ୍କର ଦେହ ପା ଭଲ ହେଇଗଲା ମାନସିକ କରିବାରେ। ଆଉ
ଆଜି ଆସିଥିଲେ ଝାମୁ ଚଲା ଦେଖିଲେ, କ'ଣ କହିବେ?
ନାଇଁ, ଏ ବର୍ଷ ତ ନୂଆ ହେଇଛନ୍ତି, ଆରମ୍ଭ ହେଇଛି ଆଉ ଚାଲିଛନ୍ତି ଆମ ସ୍ୱାମୀଙ୍କ। ଆଉ ମୁଁ ଏଠି ହଁ, ଅନୁଭୂତି ଅଛି।
ସେମିତି କିଛି ଅନୁଭୂତି ଥିବ ମାଆଙ୍କର? ଅନୁଭୂତି ଟିକେ ବଖାଣିବେ, କେମିତି କ'ଣ ଥିଲା?
ମାଆଙ୍କୁ ତ ମା ଡାକିଲେ ହୁଅ କରୁଛି ଆଉ।